ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇସଲାମାବାଦ ଶାନ୍ତି କଥାବାର୍ତ୍ତା ବିଫଳ ହୋଇଛି। ଆମେରିକାକୁ ସିଧାସଳଖ ଦାୟୀ କରିଛି ଇରାନ। କହିଛି କଥାବାର୍ତ୍ତା ବେଳେ ଆମେରିକା ରଖିଛି ଅବାନ୍ତର ସର୍ତ୍ତ। ଯୁଦ୍ଧରେ ଯାହା ହାସଲ କରିପାରିଲା ନାହିଁ, ବର୍ତ୍ତମାନ ସେଇ ଦାବି ରଖିଛି ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ଏହି ଦୁଇ ପଏଣ୍ଟରେ ହିଁ କଥାବାର୍ତ୍ତା ଅଟକି ଯାଇଥିଲା। ଆମେରିକାର ଦାବିକୁ ରୋକଠୋକ ମନା କରିଦେଲା ଇରାନ। ଇରାନବାସୀଙ୍କର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ। ଭବିଷ୍ୟତର କଥାବାର୍ତ୍ତାକୁ ବି ବନ୍ଦ କଲା ତେହେରାନ। ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଚାହୁଁଥିଲା ଆମେରିକା। କୌଣସି ବି ଚାପରେ ୟୁରାନିୟମ ହଟାଇବାକୁ ନାହିଁ। ଆଲୋଚନା ବିଫଳ ପରେ ବନ୍ଦ ରହିଛି ହରମୁଜ ପଏଣ୍ଟ। ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଆମେ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ମାତ୍ର ଇରାନ ଆମର ସର୍ତ୍ତରେ ରାଜି ହେଲା ନାହିଁ। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରିଯାଉଛୁ ବୋଲି କହିଛନ୍ତି ଜେଡି ଭାନ୍ସ। ହରମୁଜ ପ୍ରଣାଳୀ ଦେଇ ଗତି କଲା ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହରମୁଜରେ ପ୍ରବେଶ କଲା ଆମେରିକାର ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କଲେ ଆମେରିକୀୟ ଯୁଦ୍ଧ ଜାହାଜ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଲେ, ଆରମ୍ଭ ହେଲା କ୍ଲିୟରିଂ ଆଉଟ୍ ପ୍ରକ୍ରିୟା। ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ। ଚୀନ, ଜାପାନ ଆଉ ଫ୍ରାନ୍ସ ପରି ଦେଶଙ୍କୁ ଟାର୍ଗେଟ କଲେ ଟ୍ରମ୍ପ। କହିଲେ, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28 ଠାରୁ ଇରାନ ଉପରେ ବୋମାମାଡ଼ ପରେ ବନ୍ଦ ରହିଥିଲା ଏ ବାଟ। ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧ ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ ଦୀକ୍ଷିତ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ଲୋକଙ୍କ ପକ୍ଷରୁ ଅଶୋକଙ୍କୁ ସ୍ୱାଗତ କରାଯାଇଛି। ଏନେଇ ପରିବାର ଓ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 36 ଦିନର ସେହି ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପରେ ଦେଇ ଉତ୍କ୍ଷେପଣ ହେଉଥିବା ମିସାଇଲ୍ ମନରେ ଭୟର ବାତାବରଣ ସୃଷ୍ଟି କରୁଥିଲା। କେବଳ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଥିବା କହିଛନ୍ତି ଅଶୋକ। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଉପଲବ୍ଧ ହେଲା 5 କେଜି ଏଲ୍ପିଜି ଗ୍ୟାସ୍। ଯେକୌଣସି ଲୋକ ନିଜର ଆଇଡେଣ୍ଟିଟି କାର୍ଡ ଦେଖାଇ 1573 ଟଙ୍କା ଦେଇ ସିଲିଣ୍ଡର ନେଇପାରିବେ। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ର ସମସ୍ତ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ ଅଛି। ସହରରେ ରହୁଥିବା ଛାତ୍ରଛାତ୍ରୀ, ଶ୍ରମିକଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏଥିରେ 593 ଟଙ୍କା ଦେଇ ପୁନର୍ବାର ଗ୍ୟାସ୍ ରିଫିଲ୍ କରିପାରିବେ। ପୂର୍ବରୁ ସିଲିଣ୍ଡର ନ ମିଳିବା କାରଣରୁ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ୁଥିଲେ। ଏବେ ଏହି ସିଲିଣ୍ଡର ମିଳିବା ଯୋଗୁଁ ସେମାନେ ଉପକୃତ ହୋଇପାରିବେ। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ନାହିଁ ଦୁଇଟି ଅଳଙ୍କାର। 1978 ତାଲିକାକୁ ମେଳ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଗଣତି ମଣତି ଟିମ୍। 4 ଦିନ ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହୋଇଛି। ଗଣତି ପରେ ଜଣାପଡ଼ିଛି ଯେ 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରି ନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ଏଥିସହିତ ବାହାର ରତ୍ନଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରି ନାହାନ୍ତି। ବାହାର ରତ୍ନଭଣ୍ଡାରରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି, 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ। ହୁଏତ ଏହା ଭିତରେ ରତ୍ନଭଣ୍ଡାରରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଆଶା ଭୋଁସଲେ ଅସୁସ୍ଥ। ଆଶା ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଆଶାଙ୍କର ହୃଦଘାତ ହୋଇଥିବା ସୂଚନା ମିଳିଛି। 92 ବର୍ଷୀୟ ଆଶାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଶନିବାର ହୃଦଘାତ ହେବା ପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 92 ବର୍ଷୀୟ ଆଶାଙ୍କୁ ବର୍ତ୍ତମାନ ହସ୍ପିଟାଲର ଜରୁରୀକାଳୀନ ୟୁନିଟ୍ରେ ରଖାଯାଇଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। ଖବର ପ୍ରସାରିତ ହେବା ପରେ ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଛନ୍ତି। ଆଶା ଭୋସଲେ ହେଉଛନ୍ତି ଭାରତୀୟ ସଙ୍ଗୀତର ଏକ ଅନନ୍ୟ ପରିଚୟ। 2000 ମସିହାରେ ଦାଦା ସାହେବ ଫାଲକେ ଏବଂ 2008ରେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ସେ। ଗଜଲରୁ ଆରମ୍ଭ କରି କ୍ୟାବରେ ଏବଂ ଆଧୁନିକ ପପ୍ ସଙ୍ଗୀତ ପର୍ଯ୍ୟନ୍ତ ସବୁଥିରେ ସେ ନିଜର ଯାଦୁ ଦେଖାଇଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘରେ ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡଲାଇଟ୍ ପଥର ଲାଗିବା ଅଭିଯୋଗର ପ୍ରତିବାଦ କରିଛି ଯାଜପୁର ସିଭିଲ ସୋସାଇଟି। ଏନେଇ ସିଭିଲ ସୋସାଇଟି ପକ୍ଷରୁ ଅଭିଯୋଗକାରୀ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଯାଜପୁର ସିଭିଲ ସୋସାଇଟି ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରବୀର କୁମାର ରାୟ ଏହି ଏତଲା ଦେଇଛନ୍ତି। ଟାଉନ ଥାନାରେ ଏତଲା ପ୍ରଦାନ ବେଳେ ସିଭିଲ ସୋସାଇଟିର ସଦସ୍ୟ ଓ କର୍ମକର୍ତ୍ତା ସାମିଲ ଥିଲେ। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଧିକାଂଶ ସମୟରେ ଓଡ଼ିଆ ଲୋକଙ୍କର ଭକ୍ତି ଭାବନାର ପ୍ରାଣକେନ୍ଦ୍ର ଭାବରେ ପରିଚିତ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ନାଁ ସହିତ ଯୋଡ଼ି ବହୁ ନିରୀହ ଭଦ୍ର ଲୋକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଟିପ୍ପଣୀ ଦେଉଥିବାର ଅଭିଯୋଗ ହୋଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ବଢ଼ିଲା ଟ୍ରିବ୍ୟୁନାଲ ଅବଧି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 13ରେ ଅବଧି ଶେଷ ହେଉଥିବା ବେଳେ 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରାଯାଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଆସନ୍ତା ଜାନୁଆରୀ ଯାଏଁ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତଯୋଗ୍ୟ। ଜଳ ବିବାଦ ନେଇ ପୂର୍ବରୁ ଆଇନଗତ ଦିଗ ବାହାର କରାଯାଉଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି, ସେଥିପାଇଁ ଆଉ କିଛି ସମୟ ଆବଶ୍ୟକ ରହୁଛି। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ମହାନଦୀ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମାସେ ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବା ଜରୁରୀ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ମହାନଦୀ ବଞ୍ଚାଅ କମିଟି କହିଛି, ଡବଲ ଇଞ୍ଜିନ୍ ସରକାର ସମାଧାନ ପାଇଁ ଆନ୍ତରିକତା ଦେଖାନ୍ତୁ। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ଏକ ଭେଳିକି। ଯାତ୍ରା ଦେଖାବେଳେ ଜୀବନ ଗଲା। ପାଖ ଗାଁରେ ହେଉଥିବା ରାମଲୀଳା ନାଟକ ଦେଖିବାକୁ ଯାଇଥିବା ବେଳେ ଜଣେ ନାବାଳକଙ୍କର ଜୀବନ ଯାଇଛି। ରାମଲୀଳା ଅଭିନୀତ ହେଉଥିବା ବେଳେ ହନୁମାନ ଭୂମିକାରେ ଅଭିନୟ କରୁଥିବା ଅଭିନେତା ନାବାଳକଙ୍କୁ ଗୋଡ଼ାଇବା ପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାରଳା ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ପ୍ରଧାନଙ୍କର ଅକାଳ ମୃତ୍ୟୁ ହୋଇଛି। ନିଜ ଗାଁ ପାଖରେ ଥିବା ଭବାନୀପୁର ଗାଁକୁ ରାତିରେ ରାମଲୀଳା ନାଟକ ଦେଖିବାକୁ ଯାଇଥିଲେ ଶୁଭମ, କିନ୍ତୁ ଏହି ନାଟକ ଦେଖାଥିଲା ତାଙ୍କର ଜୀବନ ଶେଷ ଦେଖା। ଯାତ୍ରାରେ ହନୁମାନ ଭୂମିକାରେ ଥିବା କଳାକାର ଗୋଡ଼ାଇବା ପରେ ଶୁଭମ ଦୌଡ଼ିଯାଇ ନିକଟରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମରରେ ଲାଗିଯାଇଥିଲେ। ଫଳରେ ବିଦ୍ୟୁତ ଆଘାତ ଲାଗି ଘଟଣାସ୍ଥଳରେ ହିଁ ଶୁଭମଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱର ଉପରେ ଆଉ ଭରସା ନାହିଁ। ସୁରକ୍ଷାକୁ ନେଇ ବିଜେଡି ଉଠାଇଲା ପ୍ରଶ୍ନ। ଏମ୍ସ ଅଧିକାରୀ ନିଜେ ବାହାରେ ସୁରକ୍ଷିତ ନାହାନ୍ତି, ତେବେ ରୋଗୀ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛି ବିଜେଡି। ନର୍ସିଂ ଅଫିସର ରମେଶ ପଙ୍ଗୁପତି ଘରକୁ ଯିବା ବାଟରେ ତାଙ୍କ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଏଥିରେ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ହାତ ଥିବାର ଅଭିଯୋଗ କରିଛି ବିଜେଡି। ଏମ୍ସ ଭୁବନେଶ୍ୱର ନର୍ସିଂ ଆସୋସିଏସନ ଏକ ନିର୍ବାଚନରେ ଗୋଟିଏ ସିଟ୍ ପାଇଁ ଏଭଳି ଘଟଣା ଘଟିଛି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ନେଇ ଏମ୍ସ ଭୁବନେଶ୍ୱର ନିଜର ପ୍ରତିକ୍ରିୟା ରଖନ୍ତୁ ବୋଲି ଦାବି କରିଛନ୍ତି ଲେନିନ ମହାନ୍ତି। କର୍ତ୍ତୃପକ୍ଷ କୌଣସି ଉତ୍ତର ନଦେଲେ ବିଜେଡି ଆଇନର ଆଶ୍ରୟ ନେବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛି। ଏଣିକି ଆଉ ରାସ୍ତାରେ ଗଡ଼ିବ ନାହିଁ ପେଟ୍ରୋଲ ଗାଡ଼ି। 2028 ପରେ ଦିଲ୍ଲୀରେ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ଆସିବ ନୂଆ ନିୟମ। ଇଭି ନୀତିରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ଡ୍ରାଫ୍ଟ। 2027 ଜାନୁଆରୀ 1ରୁ ତିନି ଚକିଆ ପେଟ୍ରୋଲ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ ହୋଇଛି। 2028 ଏପ୍ରିଲ 1ରୁ ଦୁଇ ଚକିଆ ପେଟ୍ରୋଲ ବାଇକ୍ ରେଜିଷ୍ଟ୍ରେସନ ବନ୍ଦ ହୋଇଛି। ଲୋକଙ୍କଠାରୁ 30 ଦିନିଆ ମତାମତ ଲୋଡ଼ିଲେ ଦିଲ୍ଲୀ ସରକାର। ବର୍ତ୍ତମାନ ପ୍ରଚଳିତ BS6 ବାଇକ୍କୁ କେବଳ ଡିସେମ୍ବର 31 ତାରିଖ ଯାଏଁ ଚଳାଚଳ ଅନୁମତି ମିଳିବ। ସ୍କୁଲ ବସ୍ ଆଉ ସରକାରୀ କାର୍ଯ୍ୟାଳୟରେ ଲାଗୁଥିବା ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ଆଗାମୀ 2 ବର୍ଷରେ 20% ସ୍କୁଲରେ ଇଭି ବସ୍ ବ୍ୟବହାର ପାଇଁ ଲକ୍ଷ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଲାଙ୍ଗୀର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେଉଛି ବିଜେପି। ବିଜେଡି ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚମାନେ ବିଜେପିରେ ସାମିଲ ହେଉଛନ୍ତି। ଚନାବାହାଲ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଧାୟକ ଲକ୍ଷ୍ମଣ ବାଗ ଏବଂ ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କର ଉପସ୍ଥିତିରେ 7 ଜଣ ସରପଞ୍ଚ ଏବଂ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ତୀବ୍ର ପ୍ରତିବାଦ ଦେଖାଦେଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ହିମନ୍ତ ବିଶ୍ୱ ଶର୍ମା କରିଥିବା ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ସୁବର୍ଣ୍ଣପୁର ସହରର ବିଜୁ ପଟ୍ଟନାୟକ ଛକଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଦଳର ବହୁ ସଂଖ୍ୟକ କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇ ବିଜେପି ସରକାର ବିରୋଧରେ ତୀବ୍ର ନାରାବାଜି କରିଥିଲେ। କଂଗ୍ରେସ କର୍ମୀମାନଙ୍କ ଅଭିଯୋଗ ଅନୁସାରେ ଏବେ ଚାଲିଥିବା ଆସାମ ନିର୍ବାଚନ ପ୍ରଚାର ସମୟରେ ଆସାମ ମୁଖ୍ୟମନ୍ତ୍ରୀ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ଅଶାଳୀନ ଓ ଅସମ୍ମାନଜନକ ମନ୍ତବ୍ୟ କରିଥିଲେ। ଏହାକୁ କଂଗ୍ରେସ ଦଳ ତୀବ୍ର ଭାବରେ ନିନ୍ଦା କରିଛି। ବାଲେଶ୍ୱରରେ ଜମୁଛି ଚନ୍ଦନେଶ୍ୱର ଚଡ଼କ ପର୍ବ। ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ ଭୋଗରାଇ ଚନ୍ଦନେଶ୍ୱର ପୀଠ ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଚନ୍ଦନେଶ୍ୱର ଚଡ଼କ ପର୍ବରେ ସାମିଲ ହେବା ପାଇଁ ଆସିଛନ୍ତି। ଅର୍ଘ୍ୟରେ ଉପବଦ୍ଧଧାରୀ ଭକ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଲାଣି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ୍ ଅଧିକ ଫୋର୍ସ ସହିତ ସାଦା ପୋଷାକଧାରୀ ଅଫିସରମାନେ ମୁତୟନ ହୋଇଛନ୍ତି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଅଧିକ ଭିଡ଼ ଯୋଗୁଁ ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ଥିତି ଉପରେ ନଜର ରଖିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ।